ବାହାନଗା ରେଳ ଦୁର୍ଘଟଣାରେ ଆହତ ହୋଇ ଏସ୍ସିବିରେ ଚିକିତ୍ସିତ ହେଉଥିବା ଶେଷ ଆହତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବିହାରର ବଜରଙ୍ଗୀ ଠାକୁର 5 ମାସ ପରେ ଘରକୁ ଫେରୁଥିବା ଯୋଗୁଁ ବେଶ୍ ଖୁସି ପ୍ରକଟ କରିଥିବା ବେଳେ ତାଙ୍କୁ ଚିକିତ୍ସା କେତେ କଷ୍ଟସାଧ୍ୟ ଥିଲା ତାହା କହିଛନ୍ତି ମେଡିକାଲର ବରିଷ୍ଠ ଡାକ୍ତର ଏବଂ ଅଧିକାରୀମାନେ।
ଜୁନ୍ ମାସ 2 ତାରିଖ ସନ୍ଧ୍ୟା 6:45 ପାଖାପାଖି ଘଟିଲା ଏକ ଭୟଙ୍କର ରେଳ ଦୁର୍ଘଟଣା। ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାରେ ଚାଲିଗଲା ଶହ ଶହ ଲୋକଙ୍କ ଜୀବନ, ହଜାରରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ। ଆହତଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ ଆହତମାନଙ୍କ ମଧ୍ୟରୁ ଜଣେ ଥିଲେ ବିହାରର ବଜରଙ୍ଗୀ ଠାକୁର। ସେ ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସରେ ବାଙ୍ଗାଲୋରରୁ ଯାଉଥିଲେ ବିହାର। ଦୁର୍ଘଟଣାରେ ତାଙ୍କ ବାମ ଗୋଡ଼ ଖଣ୍ଡ ଖଣ୍ଡ ହୋଇଯାଇଥିଲା। ଏସ୍ସିବି ମେଡିକାଲର ଅସ୍ଥିଶଲ୍ୟ ବିଭାଗରେ ଭର୍ତ୍ତି କରାଯାଇଥିଲା ତାଙ୍କୁ। ତାଙ୍କର ବାମ ଗୋଡ଼ଟିକୁ କଟାଯାଇ ଏକ କୃତ୍ରିମ ଗୋଡ଼ ଲଗାଯାଇଛି। ଦୀର୍ଘ 5 ମାସ ଧରି ମେଡିକାଲରେ ଚିକିତ୍ସା ହେବା ପରେ ଘରକୁ ଫେରିଛନ୍ତି ବଜରଙ୍ଗୀ।
इलाज बहुत अच्छा हो रहा है, बहुत सीरियस है, एकदम पूरा सीरियस था।
लेग इंजरी था?
हाँ।
कैसा यहाँ पर इलाज किया गया आपका?
इलाज बहुत अच्छा से किया गया है।
अच्छा, अभी कैसे महसूस कर रहे हैं?
बहुत अच्छा है एकदम।
घर जाएंगे?
हाँ, बहुत अच्छा, सबको धन्यवाद देने चाहते हैं बस।
ବିଭିନ୍ନ ସମୟରେ କଟା ହାତ ଗୋଡ଼ ଯୋଡ଼ି ଚର୍ଚ୍ଚାରେ ରହୁଥିବା ଏସ୍ସିବି ମେଡିକାଲ ମଧ୍ୟ ବଜରଙ୍ଗୀଙ୍କ ଚିକିତ୍ସାକୁ ଚ୍ୟାଲେଞ୍ଜ ଭାବେ ନେଇଥିଲା। ଅନେକ ଚ୍ୟାଲେଞ୍ଜ ସତ୍ତ୍ୱେ କୃତ୍ରିମ ଗୋଡ଼ ଲଗାଇଛନ୍ତି ଡାକ୍ତରୀ ଟିମ୍। ସେ ଏବେ ପୂର୍ବ ଭଳି ସମସ୍ତ କାର୍ଯ୍ୟ କରିପାରିବେ ବୋଲି କହିଛନ୍ତି ଡାକ୍ତର। ସେପଟେ ବଜରଙ୍ଗୀ ଘରକୁ ଫେରିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଇଥିବା କଥା କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ଯେହେତୁ ତାର ଆମ୍ପୁଟେସନ୍ ହେଇଛି ଏବଂ ପ୍ଲାଷ୍ଟିକ୍ ସର୍ଜନ ଏବଂ ଅର୍ଥୋପେଡ଼ିକ୍ସ ଦୁଇ ଜଣଙ୍କର ସହଯୋଗରେ ଏ ଭଲ ହେଇଛି। ସମୟ ଯଦିଓ ଅଧିକା ଲାଗିଛି, ଏଇ କେସ୍ରେ ଏତିକି ସମୟ ଲାଗେ, କିନ୍ତୁ ତାକୁ ସମ୍ପୂର୍ଣ୍ଣ ଆମେ ଯେତିକି ପାରିଛୁ ଭଲ କରିଛୁ ଏବଂ ଗୋଟେ ପ୍ରୋସ୍ଥେସିସ୍ ନେଇକି ସେ ଘରକୁ ଯାଇପାରିବ। ଆମେ ତାକୁ ଘରେ ଛାଡ଼ିବାର ମଧ୍ୟ ବନ୍ଦୋବସ୍ତ କରିବୁ।
ସର୍ଜନ ସାର୍ଙ୍କ ପାଖକୁ ଆମେ ତାଙ୍କର ଉଣ୍ଡ ଡ୍ରେସିଂ ହେଲା। ଡ୍ରେସିଂ ହେଲା ପରେ ଯେତେବେଳେ ଷ୍ଟାଣ୍ଡାର୍ଡ କଣ୍ଡିସନକୁ ଆସିଲା, ତାପରେ ଆମେ ପ୍ଲାଷ୍ଟିକ୍ ସର୍ଜନ ସାର୍ଙ୍କ ପାଖକୁ ପଠେଇକିରି ତାଙ୍କର ଷ୍ଟମ୍ପ କ୍ଲୋଜର କରିବା ପାଇଁ ଚେଷ୍ଟା କଲୁ। ତାପରେ ତାଙ୍କୁ ଭଲ କ୍ୱାଲିଟିର ପ୍ରୋସ୍ଥେସିସ୍ ବି ଆମେ ଦେଇଛୁ, ଯେଉଁଥିରେ କି ସେ ତାଙ୍କର ଭବିଷ୍ୟତରେ ତାଙ୍କର ପ୍ରୋପ୍ରିଓସେପସନ୍ ଡେଭଲପ୍ କରିବା ଦରକାର। ତାଙ୍କ ମାଇଣ୍ଡ ସେ ଜିନିଷଟାକୁ ଗୋଟେ ଗୋଡ଼ ଭଳିଆ ରିଡ୍ କଲେ, ତାର ବିଭିନ୍ନ ପ୍ରକାର ଫିଜିଓଥେରାପି ଅଛି, ସେଗୁଡ଼ା କଲେ, ଟ୍ରେନିଂ ନେଲେ, ଗେଟ୍ ଟ୍ରେନିଂ ନେଲେ, ଧୀରେ ଧୀରେ ସେ ଅଲମୋଷ୍ଟ 95% ନର୍ମାଲ ଲାଇଫଷ୍ଟାଇଲ୍।
ଟ୍ରିଟମେଣ୍ଟ ପ୍ରୋସେସ୍ ବହୁତ ଫାଷ୍ଟ ଥିଲା। ସେଥିପାଇଁ ଇଏ ତ ଲାଷ୍ଟ ପେସେଣ୍ଟ ହିସାବରେ ଯାଉଛନ୍ତି। ଆ ଭିତରେ ବହୁତ ପେସେଣ୍ଟ ବେନିଫିଟ୍ ହେଇଛନ୍ତି, ଯେଉଁଟା ଇଣ୍ଟର ଡିପାର୍ଟମେଣ୍ଟାଲ କନସଲଟେସନ୍, ଯେଉଁଟା ଗୋଟେ ପର୍ଟିକୁଲାର ପ୍ଲାଟଫର୍ମରୁ ଡିସିଜନ୍ ହେଉଥିଲା। ସବୁ ପେସେଣ୍ଟର କ୍ଲିନିକାଲ କଣ୍ଡିସନ୍ସ ଡିସ୍କସନ୍ କଲା ପରେ ସେଇଠୁ ସବୁ ସିନିୟର ସ୍ପେଶାଲିଷ୍ଟ ପାଇଁ ଡିସିଜନ୍ ହେଉଥିଲେ ଆଉ କାର୍ଯ୍ୟକାରୀ ହେଉଥିଲା। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଥିରେ ପେସେଣ୍ଟମାନେ ବହୁତ ବେନିଫିଟେଡ଼ ପାଇଲେ।
ଅନେକ ଆଶା ଓ ସ୍ୱପ୍ନ ଦେଖିଥିବା ଏହି 20 ବର୍ଷୀୟ ଯୁବକ ବଜରଙ୍ଗୀଙ୍କ ଭବିଷ୍ୟତ ଉଜ୍ଜ୍ୱଳମୟ ହେଉ, ଏତିକି ଆମର କାମନା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।